Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା OSSSCର CGLର ସିଲାବସ୍ ବିଷୟରେ। ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା, ଠିକ୍ ଅଛି। ଅଲରେଡ଼ି ନୋଟିଫିକେସନ୍ ବାହାରି ସାରିଛି ଆଣ୍ଡ ଏହାର ଆପ୍ଲାଇ ମଧ୍ୟ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି, ଠିକ୍ ଅଛି। ପ୍ରଥମ ଥର ପାଇଁ ଓଡ଼ିଶାରେ କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲର ଗୋଟିଏ ଏକ୍ଜାମିନେସନ୍ ହେଉଛି। ଏହାର ସିଲାବସ୍ କ'ଣ ରହିବ, ଆମେ ଡିଟେଲି ଡିସ୍କସନ୍ କରିବା, ଠିକ୍ ଅଛି। ଏଥିରେ ଆମର 200 ମାର୍କସର ଏକ୍ଜାମିନେସନ୍ ହେବ। ଓକେ, ମ୍ୟାଥ୍ ଆଣ୍ଡ ରିଜନିଂ 100 ମାର୍କସର ରହିବ। ଏହା ସହିତ ଜିକେ, ଇଂଲିଶ, ଓଡ଼ିଆ ଏବଂ କମ୍ପ୍ୟୁଟରର 100 ମାର୍କସର ରହିବ। ଟୋଟାଲ ଆମର 200 ମାର୍କସର ଏକ୍ଜାମିନେସନ୍ ହେବ, ଠିକ୍ ଅଛି। କେବଳ ଗୋଟିଏ ଏକ୍ଜାମିନେସନରେ ହିଁ ଆମେ ସିଲେକ୍ସନ୍ ନେଇପାରିବା, ଠିକ୍ ଅଛି। ଏଥିରେ ଆଉ ଟାୟାର 2ର କୌଣସି ଏକ୍ଜାମିନେସନ୍ ନାହିଁ କିମ୍ବା ସ୍କିଲ୍ ଟେଷ୍ଟ ମଧ୍ୟ ନାହିଁ, ଠିକ୍ ଅଛି। ଓନ୍ଲି 100, 100, 200 ମାର୍କସର ଏକ୍ଜାମିନେସନ୍ ରହିବ, ଠିକ୍ ଅଛି। ଏହାପରେ ଆମର ଡାଇରେକ୍ଟ ଡକୁମେଣ୍ଟ ଭେରିଫିକେସନ୍ ରହିଛି, କ୍ଲିୟର? ତ ପ୍ରଥମେ ଆମେ ମ୍ୟାଥମେଟିକ୍ସର କ'ଣ ସିଲାବସ୍ ରହିଛି ଦେଖିବା। ମ୍ୟାଥମେଟିକ୍ସର ଫ୍ରାକ୍ସନ୍ସ ଆଣ୍ଡ ଡେସିମଲ୍ସରୁ କୋଶ୍ଚିନ୍ ରହିବ। ଫ୍ରାକ୍ସନ୍ସ ଆଣ୍ଡ ଡେସିମଲ, ଯାହାକି ନମ୍ବର ସିଷ୍ଟମର ଗୋଟିଏ ପାର୍ଟ, ଫ୍ରାକ୍ସନ୍ ଡେସିମଲର କୋଶ୍ଚିନ୍ ରହିବ। ଏହା ସହିତ ଏରିଥମେଟିକ୍ର ମେଇନ୍ ପାର୍ଟ, that is ପରସେଣ୍ଟେଜର question ରହିବ। Average, simple interest and compound interest, SICA ରୁ କୋଶ୍ଚିନ୍ ରହିବ। ରେଟ୍ସ ଆଣ୍ଡ ଟ୍ୟାକ୍ସେସ୍ ସହିତ ଇନ୍ସୁରାନ୍ସକୁ, ଓକେ, କେବଳ ଏହି ଦୁଇଟି ଟିକେ ଏକ୍ସଟ୍ରା ଅଛି ଏଥିରେ। ରେଟ୍ସ ଆଣ୍ଡ ଟ୍ୟାକ୍ସେସ୍ ସହିତ ଇନ୍ସୁରାନ୍ସକୁ ମଧ୍ୟ ପଢ଼ିବାର ଅଛି। ଏହା ସହିତ profit, loss and discount, mixtures and alligation, ପାର୍ଟନରସିପରୁ question ରହିପାରିବ। ପ୍ରୋବ୍ଲେମ୍ସ ଅନ୍ ଟାଇମ୍ ଆଣ୍ଡ ୱାର୍କରୁ କୋଶ୍ଚିନ୍ ରହିବ। Time and distance, ratio and proportion ଅଛି, ମିନ୍ସ ଏହା ସହିତ ଆମକୁ ଏଜ୍ ମଧ୍ୟ ପଢ଼ିବାର ଅଛି। ରିଲେଟେଡ୍ ଟୁ ଏଜ୍ରୁ ମଧ୍ୟ କୋଶ୍ଚିନ୍ ଆସିବ, ଇନକ୍ଲୁଡିଂ ରେସିଓ ଆଣ୍ଡ ପ୍ରପୋର୍ସନରେ। ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋବାବିଲିଟିରୁ ମଧ୍ୟ କୋଶ୍ଚିନ୍ ରହିବ। ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋବାବିଲିଟି ସହିତ ଫ୍ରାକ୍ସନ୍ ଆଣ୍ଡ ଡେସିମଲ ହେଉଛି ଆମ ନମ୍ବର ସିଷ୍ଟମ ସହିତ ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋବାବିଲିଟି ହେଉଛି ଆମର ଆଡଭାନ୍ସ ପାର୍ଟ, କ୍ଲିୟର? ଏହି 13ଟି ଚାପ୍ଟରରୁ ମ୍ୟାଥମେଟିକ୍ସର କୋଶ୍ଚିନ୍ ରହିବ। ଏହା ସହିତ ରିଜନିଂର ଦେଖିବା। ରିଜନିଂର ସିଲାବସ୍ ହେଉଛି alpha numeric series, blood relation, data sufficiency, decision making, puzzles, seating arrangements, statement and conclusion, okay. ଏହା ସହିତ ଷ୍ଟେଟମେଣ୍ଟ ଆଣ୍ଡ ଏଜମ୍ପସନ୍, ସିଲୋଜିମ୍ସରୁ ମଧ୍ୟ କୋଶ୍ଚିନ୍ ରହିବ। Coding decoding, okay, that is most important chapter. Coding ଡିକୋଡିଂରୁ weightage ଅଧିକ ରହିପାରେ। ଅର୍ଡର ଆଣ୍ଡ ରେଙ୍କିଂରୁ ମଧ୍ୟ କୋଶ୍ଚିନ୍ ରହିବ, ଠିକ୍ ଅଛି। ରିଜନିଂର 11ଟି ଚାପ୍ଟରରୁ କୋଶ୍ଚିନ୍ ଆସିବ। Okay, mathematics and reasoning 100 ପରେ ଓଡ଼ିଆ 20 ମାର୍କସର ରହିବ। ଏଥିରେ transformation of sentence, affirmative sentence, negative, interrogative and exclamatory sentence, means ଆସ୍ତିବାଚକ, ନାସ୍ତିବାଚକ, ପ୍ରଶ୍ନସୂଚକ ଏବଂ ବିସ୍ମୟସୂଚକ ବାକ୍ୟରୁ ପ୍ରଶ୍ନ ରହିବ। Simple, compound and complex sentence, means ସରଳ, ଯୌଗିକ ଏବଂ ଜଟିଳ ବାକ୍ୟରୁ ମଧ୍ୟ ପ୍ରଶ୍ନ ରହିବ। ସନ୍ଧି, ସମାସ, ସନ୍ଧି ଏବଂ ସମାସରୁ ମଧ୍ୟ ପ୍ରଶ୍ନ ରହିବ। ଆଣ୍ଟୋନିମ୍ସ ଆଣ୍ଡ ସିନୋନିମ୍, ବିପରୀତ ଶବ୍ଦ, ପ୍ରତିଶବ୍ଦ, ଏରର କରେକ୍ସନ ଇନ୍ ୱାର୍ଡ, ବାକ୍ୟର ଶୁଦ୍ଧିକରଣ, ଇଡମ୍ସ ଆଣ୍ଡ ଫ୍ରେଜେସ୍, ରୂଢ଼ି ଲୋକବାଣୀରୁ ପ୍ରଶ୍ନ ରହିବ। ତଦ୍ଧିତ ଏବଂ କୃଦନ୍ତ, punctuation marks, comprehensive of an unseen passage, ଗୋଟିଏ ପ୍ୟାସେଜ ମଧ୍ୟ ରହିବ ଓଡ଼ିଆରେ 20 ମାର୍କସ। ଠିକ୍ ସେଇଭଳି ଇଂଲିଶ ମଧ୍ୟ 20 ମାର୍କସର କୋଶ୍ଚିନ୍ ରହିବ। ଭର୍ବସ୍, ଟେନ୍ସେସ୍ ପଢ଼ିବାର ଅଛି, modal, active voice and passive voice, subject verb agreement, means subject verb agreement means ସବଜେକ୍ଟରେ noun and ପ୍ରୋନାଉନକୁ ମଧ୍ୟ କଭର କରିବାର ଅଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପାଇଁ, ଓକେ, ସବଜେକ୍ଟ ଭର୍ବ କନକର୍ଡରେ। ଦେନ୍ ନନ୍ ଫାଇନାଇଟ୍ ଭର୍ବସ୍ ରହିବ। ଏଥିରେ ଇନଫିନିଟିଭ ଆଣ୍ଡ ପାର୍ଟିସିପଲ, ଠିକ୍ ଅଛି। ଇନଫିନିଟିଭ ଆଣ୍ଡ ପାର୍ଟିସିପଲ ବିଷୟରେ କଭର କରିବାର ଅଛି, that is ଭର୍ବର ହିଁ ଗୋଟିଏ ପାର୍ଟ। ସେଣ୍ଟେନ୍ସର structure, connectors means conjunction, types of sentence, type of phrases and clauses, ଠିକ୍ ଅଛି। ନାଉନ୍, ଆଡଭର୍ବ ଆଣ୍ଡ ଆଡଜେକ୍ଟିଭର ଫ୍ରେଜେସ୍ ଆଣ୍ଡ କ୍ଲଜେସ୍ ସହିତ ପ୍ରିପୋଜିସନାଲ ଫ୍ରେଜେସ୍କୁ ଦେଖିବାର ଅଛି। ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚରୁ କ୍ୱେଶ୍ଚିନ୍ ରହିବ। ଡିଟରମାଇନର୍ସ, ଆଡଜେକ୍ଟିଭରୁ କ୍ୱେଶ୍ଚିନ୍ ରହିବ। Pronouns, articles, preposition and comprehensive and comprehension of given passage, ଗୋଟେ ପ୍ୟାସେଜ ମଧ୍ୟ ରହିବ ଇଂଲିଶରେ, ଠିକ୍ ଅଛି। ଏହା ସହିତ ଜେନେରାଲ ନଲେଜର ଦେଖିବା। ଜେନେରାଲ ନଲେଜ 40 ମାର୍କସର କ୍ୱେଶ୍ଚିନ୍ ରହିବ, okay, that is important play ଗୋଟେ ମାନେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ, because ପ୍ରାୟ ଜିକେ କ୍ୱେଶ୍ଚିନ୍ ନା ବହୁତ ଡିଫିକଲ୍ଟ ହୁଏ, because current affair based on ଥାଏ। ଜେନେରାଲ ସାଇନ୍ସରୁ କ୍ୱେଶ୍ଚିନ୍ ରହିବ। History and geography of India, Indian history and Indian geography ସହିତ special reference to Odisha related ମଧ୍ୟ ପଢ଼ିବାର ଅଛି। Indian polity and governance, ecology and environments, Indian economy and budget, banking awareness, okay, ବ୍ୟାଙ୍କିଂ ଆୱାରନେସ୍ରୁ ମଧ୍ୟ କ୍ୱେଶ୍ଚିନ୍ ରହିବ। Indian society, Indian art and culture, current events with national and international importance, that is current affair ର question ରହିବ। National and international awards, sports achievements, innovation and discoveries, books and authors, days and dates, international organization with membership and headquarters, current affairs with special reference to Odisha. Odisha related current affair ର weightage ଅଧିକ ରହିପାରିବ, ଠିକ ଅଛି। ଏହା ସହିତ କମ୍ପ୍ୟୁଟରର କ୍ୱେଶ୍ଚିନ୍ ରହିବ। କମ୍ପ୍ୟୁଟରର 20 ମାର୍କସର କ୍ୱେଶ୍ଚିନ୍ ରହିବ। ଏଥିରେ ଆମର କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ୍ସ ପଢ଼ିବାର ଅଛି, basic operating system and its function, hardware and software ର, ଓକେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିପାରିବ। ମାଇକ୍ରୋସଫ୍ଟ ଅଫିସର Word, Excel, PowerPoint and Access, ଠିକ ଅଛି। Word, Excel, PowerPoint and Access ରୁ କ୍ୱେଶ୍ଚିନ୍ ରହିବ। Basic of database management system, DBMS, and computer languages ରୁ କ୍ୱେଶ୍ଚିନ୍ ରହିବ। Networking, internet and email, okay. ଏହା ସହିତ କମ୍ପ୍ୟୁଟରର ଏବ୍ରିଭିଏସନ୍, ସର୍ଟ ଫର୍ମରୁ, basic artificial intelligence and neural network, okay, and search engine, basic of social media, basic cyber security and data encryption ରୁ ମଧ୍ୟ କ୍ୱେଶ୍ଚିନ୍ ରହିବ, ଠିକ ଅଛି। ଏହା ହେଉଛି ପୁରା ଆମର 200 ମାର୍କସର ସିଲାବସ୍। ଆମେ ଖୁବ୍ ଶୀଘ୍ର କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିବା, ଠିକ ଅଛି। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଆମେ ଖୁବ୍ ଶୀଘ୍ର ପ୍ରତ୍ୟେକର କ୍ଲାସ୍ ଷ୍ଟାର୍ଟ କରିବା। Thanks for watching this video.